ଦେଖନ୍ତୁ, ଆଜିର ଏ ସାମ୍ବାଦିକ ସମ୍ମିଳନୀରେ 9ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ 7 ଗୋଟି ଫେଡେରେସନର ମିଳିତ ମଞ୍ଚ ଆସନ୍ତା 21 ତାରିଖ ଆମର ବୁଦ୍ଧ ମନ୍ଦିରରେ ଏକ କନଭେନସନ୍ ହେବ ମୋଦି ସରକାର ବିରୁଦ୍ଧରେ। ମୋଦି ସରକାର ଯିଏକି ଜନବିରୋଧୀ, ଶ୍ରମିକ ବିରୋଧୀ, କୃଷକ ବିରୋଧୀ, ଗଣତନ୍ତ୍ର ବିରୋଧୀ, ସେ ସରକାରଙ୍କର ଔଦ୍ଧତ୍ୟପଣ ଏତେ ମାତ୍ରାରେ ବଢ଼ିଯାଇଛି, ଯାହାଫଳରେ ଆଜି ଗୋଟେ ସାଧାରଣ ଲୋକଠୁ ଗୋଟେ ଶ୍ରମିକଟେ, କୃଷକଟେ ସମସ୍ତେ ନାଇଁ ନଥିବା ଅସୁବିଧା ହେଉଛନ୍ତି। ଆପଣ ଦେଖନ୍ତୁ, ଘରର ସ୍ତ୍ରୀ ଲୋକଠାରୁ ଯେଭଳି ଭାବରେ ନିତ୍ୟ ବ୍ୟବହାର ଜିନିଷ ବଢ଼ିବାରେ ଲାଗିଛି ଏବଂ ଲୋକମାନେ ଯେଉଁ ଶ୍ରମିକମାନଙ୍କର ଶ୍ରମ କୋଡ଼୍ ବାତିଲ କରିବା, ଏମିତି ବିଭିନ୍ନ ଗୁଡ଼ିଏ କାରଣ ନେଇ ଆଜି ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ ଫେଡେରେସନର ମିଳିତ ମଞ୍ଚ ଆଗାମୀ ଦିନରେ 3 ଦିନ କାଳ ରାଲି ବିକ୍ଷୋଭ ପୁରା ତଳ ଲେବୁଲରୁ ସାରା ଭାରତବର୍ଷରେ ଏ ମୋଦି ସରକାର ଗାଦିଚ୍ୟୁତ କରିବା ପାଇଁ ଆଜି ଏ ଡାକରା ଦିଆହେଇଛି। ଏବଂ ଏଥିରେ ଯଦି ନ ଚେତନ୍ତି, ଆଗାମୀ ଦିନରେ ଏ ସରକାରକୁ ତଳିତଳାନ୍ତ କରିବା ପାଇଁ ସମସ୍ତ ଶ୍ରମିକ ସଂଗଠନ ଏକତ୍ରିତ ହେବେ। ଏ ହେଉଛି ଆଜି ଶ୍ରମିକ ସଂଗଠନମାନଙ୍କର ଆହ୍ୱାନ।
କେନ୍ଦ୍ର ମୋଦି ସରକାରର ଶ୍ରମିକ ବିରୋଧୀ ନୀତି, ଜନବିରୋଧୀ ବିଭିନ୍ନ ନିଷ୍ପତ୍ତି ଫଳରେ ଗତ 8 ବର୍ଷ ଭିତରେ ଭାରତବର୍ଷର ଶ୍ରମିକ ଶ୍ରେଣୀ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛି। ଶ୍ରମିକ ଶ୍ରେଣୀର ଯେଉଁ ଅଧିକାର ଥିଲା, ତାହା ଆଜି ଏ ସରକାର ଅମଳରେ ଭୁଲୁଣ୍ଠିତ ହେଇଛି। ମୋଦି ସରକାରଙ୍କର ଶ୍ରମିକ ବିରୋଧୀ ମେରି ରାୟ ନୀତି ବିରୁଦ୍ଧରେ ଭାରତବର୍ଷର ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଶ୍ରମିକ ଶ୍ରେଣୀର ସ୍ୱାର୍ଥ ରକ୍ଷା ପାଇଁ ଜନ ଆନ୍ଦୋଳନର ରାସ୍ତାକୁ ଚୂଡ଼ାନ୍ତ ରାସ୍ତା ଭାବେ ଗ୍ରହଣ କରିଛନ୍ତି। ଯେଉଁ କାର୍ଯ୍ୟକ୍ରମକୁ ଚୂଡ଼ାନ୍ତ ରୂପରେଖ ଦେବା ପାଇଁ ଆସନ୍ତା ମେ 21 ତାରିଖ ଦିନ ଭୁବନେଶ୍ୱର ବୁଦ୍ଧ ମନ୍ଦିର ପ୍ରାଙ୍ଗଣରେ ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ, ମିଳିତ ଫେଡେରେସନ୍ ଓ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ କର୍ମଚାରୀ ସଂଘମାନଙ୍କୁ ନେଇ ଏକ ମିଳିତ କନଭେନସନ୍ ଅନୁଷ୍ଠିତ ହେବ। ଯେଉଁ କନଭେନସନ୍ ଆଗାମୀ ଦିନର ଶ୍ରମିକ ଶ୍ରେଣୀର ଯେଉଁ କାର୍ଯ୍ୟ ଖସଡ଼ା ତାର ନିର୍ଦ୍ଧାରଣ କରିବ। କେନ୍ଦ୍ରୀୟ ଶ୍ରମିକ ଶ୍ରେଣୀର ଯେଉଁ ଦାବି, 26,000 ସର୍ବନିମ୍ନ ମଜୁରୀ, 200 ଦିନର ଯେଉଁ ମନରେଗାରେ କାମ କାର୍ଯ୍ୟର ବ୍ୟବସ୍ଥା, ପୁନଃ ଯେଉଁ ଶ୍ରମ ଆଇନର ପୁନଃ ପ୍ରଚଳନ, ଶ୍ରମିକ କୋଡ଼୍ ବାତିଲ ଓ ଅନ୍ୟାନ୍ୟ ଯେଉଁ ଦାବି ରହିଛି, ଯେଭଳି ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ, ଏ ସମସ୍ତ ଦାବି ଉପରେ ସେଦିନ ଆନ୍ଦୋଳନର ଖସଡ଼ା ନିର୍ଦ୍ଧାରଣ କରାଯିବ। କେନ୍ଦ୍ରର ମୋଦି ସରକାର ଯେ ଶ୍ରମିକ ବିରୋଧୀ ନୀତି ନେଇଛନ୍ତି, କମ୍ପାନୀ ସପକ୍ଷରେ, କର୍ପୋରେଟ୍ ସପକ୍ଷରେ ମେରି ରାୟ ନୀତି, ଯେଉଁ ନୀତି ଫଳରେ ଭାରତବର୍ଷର ଶ୍ରମିକ ଶ୍ରେଣୀ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛି, ତାଙ୍କ ବିରୁଦ୍ଧରେ ମାନେ କରବ ମର ଯେଉଁ ସଂଗ୍ରାମର ଖସଡ଼ା ସେଦିନ ପ୍ରସ୍ତୁତ କରାଯିବ। ଅନେକ ଆନ୍ଦୋଳନ, ଅନେକ ପ୍ରତିବାଦ, ଧର୍ମଘଟ ମୋଦି ସରକାରର ଜନବିରୋଧୀ, ଶ୍ରମିକ ବିରୋଧୀ ନୀତି ବିରୁଦ୍ଧରେ ସାରା ଦେଶରେ ସଂଗଠିତ ହେଇଛି, ଓଡ଼ିଶାରେ ମଧ୍ୟ ସଂଗଠିତ ହେଇଛି। ଏ କନଭେନସନ୍ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ତମାମ ଭାରତବର୍ଷରେ ଶ୍ରମଜୀବୀ ମଣିଷର ସ୍ୱାର୍ଥ ପାଇଁ, କୃଷକ ଶ୍ରମିକଙ୍କ ସ୍ୱାର୍ଥ ରକ୍ଷା ପାଇଁ, ସାଧାରଣ ମଣିଷର ସ୍ୱାର୍ଥ ରକ୍ଷା ପାଇଁ ଆନ୍ଦୋଳନର ଖସଡ଼ା ସେଦିନ ନିର୍ଦ୍ଧାରଣ କରିବ। ମୁଁ ଆପଣଙ୍କୁ ପୂର୍ବରୁ କହିଛି, ମୋଦି ସରକାର ନିଜର ମେରି ରାୟ ନୀତି, ଯେଉଁ ନୀତି ଭାରତବର୍ଷର କମ୍ପାନୀମାନଙ୍କ ସପକ୍ଷରେ, କର୍ପୋରେଟ୍ ସପକ୍ଷରେ ଓ ସାଧାରଣ ମଣିଷର ବିରୁଦ୍ଧରେ, ଶ୍ରମିକ ଶ୍ରେଣୀର ବିରୁଦ୍ଧରେ, କୃଷକଙ୍କ ବିରୁଦ୍ଧରେ, ଛାତ୍ର, ଯୁବକ, ମେହନତି ମଣିଷର ବିରୁଦ୍ଧରେ, ସେ ନିଶ୍ଚିତ ଭାବରେ ଏକଥା ଶୁଣୁନାହାନ୍ତି, କର୍ଣ୍ଣପାତ କରୁନାହାନ୍ତି। ଯେଉଁ ଶ୍ରମିକ ଶ୍ରେଣୀ ଆନ୍ଦୋଳନରେ ଅଛି, ତା ସହିତ ଆଲୋଚନା କରି ସେମାନଙ୍କ ଦାବି ମାନି ନେବା ନିଶ୍ଚିତ ଭାବରେ ଶାସକର ଦାୟିତ୍ୱ। ସେ କଥାକୁ ବୁଝିବା ପାଇଁ, ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି ମୋଦି ସରକାର। ଯାହା ବିରୁଦ୍ଧରେ ଏ ପ୍ରତିବାଦର କାର୍ଯ୍ୟକ୍ରମକୁ ତୀବ୍ରତର କରାଯିବ। ସେ ପର୍ଯ୍ୟନ୍ତ ଏ ପ୍ରତିବାଦ କାର୍ଯ୍ୟକ୍ରମ ଜାରି ରହିବ, ଯେ ପର୍ଯ୍ୟନ୍ତ ମୋଦି ସରକାର, ସାରା ଦେଶରେ ବିଜେପି ଓ ମୋଦିଙ୍କର ପତନ ନ ଘଟିଛି।